ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ଏବେ ଏକ ଭୟଙ୍କର ରୂପ ନେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଡୋନାଲ୍ଡ ଟ୍ରମ୍ପ କ'ଣ କୌଣସି ବଡ଼ ଭୁଲ କରିଦେଲେ କି? ଯେଉଁ ଯୁଦ୍ଧକୁ ସେ ମାତ୍ର କିଛି ସପ୍ତାହ ମଧ୍ୟରେ ଶେଷ କରିବା ପାଇଁ କହିଥିଲେ, ତାହା ଏବେ ବର୍ଷ ବର୍ଷ ଧରି ଚାଲିବାର ଆଶଙ୍କା ଦେଖାଦେଇଛି। କ'ଣ ରହିଛି ଟ୍ରମ୍ପଙ୍କ ସେହି ମିସ୍ କାଲକୁଲେସନ୍ ବା ରଣନୈତିକ ଭୁଲ, ଯାହା ପୁରା ବିଶ୍ୱକୁ ଏକ ଅସନ୍ତୁଳିତ ସ୍ଥିତିକୁ ଠେଲି ଦେଇଛି? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଏବେ ଥମିବନି ଯୁଦ୍ଧ। ଇରାନର ଶକ୍ତି ମାପିବାରେ ଭୁଲ କଲା କି ଆମେରିକା? ମଧ୍ୟପ୍ରାଚ୍ୟରେ ବଦଳିଲା ଯୁଦ୍ଧର ସମୀକରଣ। ବଡ଼ ଟେନସନରେ ରାଷ୍ଟ୍ରପତି ଟ୍ରମ୍ପ। ସ୍ଥଳସେନା ମୁତୟନ ପାଇଁ ସଜ ହେଲାଣି ଆମେରିକା। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କଲେ। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ସମେତ ଅନେକ ବଡ଼ ବଡ଼ ଅଫିସର ଆକ୍ରମଣରେ ପ୍ରାଣ ହରାଇଲେ। କିନ୍ତୁ ଇରାନ ନଇଁଲା ନାହିଁ, ଓଲଟା ଅଧିକ ହିଂସ୍ରକ ହୋଇ ଆମେରିକାର ସୈନ୍ୟ ଆଡ୍ଡା ଉପରେ କରୁଛି ଜୋରଦାର ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ 4ରୁ 5 ସପ୍ତାହ ମଧ୍ୟରେ ଯୁଦ୍ଧ ଶେଷ ହୋଇଯିବ। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ସେଥିପାଇଁ ଏବେ ଯୁଦ୍ଧ ଲମ୍ବା ଚାଲିବା ନେଇ ସୃଷ୍ଟି ହୋଇଛି ଆଶଙ୍କା।
We have the strongest and most powerful by far military in the world, and we will easily prevail. We're already substantially ahead of our time projections, but whatever the time is, it's okay. Whatever it takes, we will always, and we have right from the beginning, we projected 4 to 5 weeks, but we have capability to go far longer than that.
ଟ୍ରମ୍ପ ଭାବିଥିଲେ ଯେ ଖାମନେଇଙ୍କ ମୃତ୍ୟୁ ପରେ ଇରାନର କମାଣ୍ଡ ସିଷ୍ଟମ ଭୁଶୁଡ଼ି ପଡ଼ିବ। କିନ୍ତୁ ଖାମନେଇଙ୍କ ପରେ ମଧ୍ୟ ଇରାନର ଏ ଟିମ୍ ନେତାମାନେ ଏବେ ବି ସକ୍ରିୟ ଅଛନ୍ତି ଆଉ ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଛନ୍ତି। ସେହିପରି ଟ୍ରମ୍ପ ଅନୁମାନ କରିଥିଲେ ଯେ ଆରବ ଦେଶ ଆମେରିକାକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ। କିନ୍ତୁ ଇରାନ ଏବେ କତାର, ସାଉଦି ଆରବ ଏବଂ କୁଏତ ଭଳି ଦେଶଗୁଡ଼ିକୁ ମଧ୍ୟ ଯୁଦ୍ଧ ଭିତରକୁ ଟାଣି ଆଣିଛି, ଯାହାକି ଆମେରିକା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଆମେରିକା ରାଷ୍ଟ୍ରପତିଙ୍କ ବିଶ୍ୱାସ ଥିଲା ଯେ ଆମେରିକାରେ ପ୍ରଚୁର ତୈଳ ଉତ୍ପାଦନ ହେଉଥିବାରୁ ବିଶ୍ୱ ବଜାରରେ ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆଗାମୀ ଦିନରେ ଏକ ବଡ଼ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇପାରେ। ସୋମବାର ରାତିରେ ଆମେରିକା ରାଷ୍ଟ୍ରପତି ବୁଟ୍ସ ଅନ୍ ଗ୍ରାଉଣ୍ଡ ବା ସ୍ଥଳସେନା ପଠାଇବା ନେଇ ମଧ୍ୟ ସଂକେତ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଦରକାର ପଡ଼େ, ଆମେରିକା ଇରାନ ଭିତରକୁ ସେନା ପଠାଇପାରେ। ଏହା ଏକ ବଡ଼ ମିସକାଲକୁଲେସନ, କାରଣ ଇରାନର ଭୌଗୋଳିକ ସ୍ଥିତିରେ ସ୍ଥଳଯୁଦ୍ଧ କରିବା ଆମେରିକା ପାଇଁ ଆଉ ଏକ ଆଫଗାନିସ୍ତାନ କିମ୍ବା ଇରାକ ଭଳି ଦୀର୍ଘକାଳୀନ ଜାଲ ହୋଇପାରେ।
ଇରାନ ଭଳିଆ ଗୋଟେ ଏତେ ବଡ ଦେଶରେ ଏତେ ଜାଗାରେ ତାଙ୍କର ଯୋଉ ରହିଛି କ୍ଷେପଣାସ୍ତ୍ର, ଏତେ ଜାଗାରେ ମୁତୟନ ହେଇଛି ଯେ ସବୁ ଜାଗାକୁ ଆପଣ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ତେଣୁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯାହା କରୁଛନ୍ତି, ସେଥିପାଇଁ ଟାଇମ ଲାଗିବ ହିଁ ଲାଗିବ। ଯଦି କିଏ ଭାବୁଥିଲା ଯେ ପ୍ରଥମ 48 ଘଣ୍ଟା ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦବେଇ ଦେବେ ଏବଂ ସେଠାରେ ନିଜର ଶାସନ ପ୍ରତିଷ୍ଠା କରିବେ, ତାହେଲେ ମୁଁ ସେଇଟା କହିବି ଭୁଲ। ଏବଂ ଇସ୍ରାଏଲ କିମ୍ବା ଆମେରିକା କେତେବେଳେ ହେଲେ ନିଜ ଆଡୁ ମଧ୍ୟ କ୍ଲେମ କରିନଥିଲେ ଯେ ଆମେ 72 ଘଣ୍ଟା ଭିତରେ ସମଗ୍ର ଇରାନକୁ ଆମେ ପଦାନତ କରିଦେବୁ ଏବଂ ସେଠି ଆମର ନୂଆ ଶାସନ ବସିଯିବେ। ତେଣୁ ଯୋଉମାନେ କହୁଛନ୍ତି ଯେ ଆମେରିକା ଏବଂ ଇସ୍ରାଏଲର ଇଣ୍ଟେଲିଜେନ୍ସ ଫେଲ ମାରିଗଲା, ମୁଁ ସେମାନଙ୍କୁ ପ୍ରଶ୍ନ କରିବି ଯେ ଆପଣଙ୍କ ଅନୁସାରେ ଆମେରିକା ଓ ଇସ୍ରାଏଲ କଣ ଭାବିଥିଲେ ଯେ କେତେ ଦିନ ଭିତରେ ଇରାନକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପଦାନତ କରିବେ ବୋଲି?
ଇରାନ ସରକାରକୁ ହଟାଇବା ସବୁଠୁ ବଡ଼ ଲକ୍ଷ୍ୟ ବୋଲି ପୂର୍ବରୁ ଆମେରିକା କହିଥିଲା। କିନ୍ତୁ ଏବେ ଟ୍ରମ୍ପ କହୁଛନ୍ତି କେବଳ ଇରାନର ପରମାଣୁ କ୍ଷମତା ଏବଂ ନୌସେନାକୁ ଧ୍ୱଂସ କରିବା ତାଙ୍କର ଉଦ୍ଦେଶ୍ୟ। ଏହି ବିରୋଧାଭାସୀ ବୟାନ ଯୋଗୁଁ ଯୁଦ୍ଧ କେବେ ଶେଷ ହେବ ତା କଳ୍ପନା କରିବା ମୁସ୍କିଲ। ଅନ୍ୟପଟେ ଆମେରିକା ପାଇଁ ଏକ ବଡ଼ ଚିନ୍ତାର ବିଷୟ ହେଉଛି ଯେ ମାତ୍ର 4 ଦିନର ଯୁଦ୍ଧ ମଧ୍ୟରେ 25% ମିସାଇଲ ଇଣ୍ଟରସେପ୍ଟର ବ୍ୟବହାର କରିସାରିଲାଣି। ବିଶେଷଜ୍ଞଙ୍କ ମତରେ ଯଦି ଏହି ଯୁଦ୍ଧ ଆଉ 10 ଦିନରୁ ଅଧିକ ଚାଲେ, ତେବେ ଆମେରିକା ପାଖରେ ଅସ୍ତ୍ରଶସ୍ତ୍ରର ଆଂଶିକ ଅଭାବ ଦେଖାଦେଇପାରେ। ଟ୍ରମ୍ପଙ୍କ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ ହେଲା, ଇରାନ କେବଳ ଆମେରିକାକୁ ନୁହେଁ ବରଂ ସାଉଦି ଆରବ, କୁଏତ ଏବଂ କତାର ପରି ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରୁଛି। ମଙ୍ଗଳବାର ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଓ କୁଏତରେ ଥିବା ଏୟାରପୋର୍ଟ ଉପରେ ଡ୍ରୋନ୍ ମାଡ଼ ହୋଇଛି, ଯାହା ଏକ ଆଞ୍ଚଳିକ ମହାଯୁଦ୍ଧରେ ପରିଣତ ହୋଇଛି।
ଯେ ବର୍ତ୍ତମାନ ଇସ୍ରାଏଲ ଇରାନ ଭଳିଆ ଗୋଟେ ଏତେ ବଡ଼ ଦେଶରେ ଏତେ ଜାଗାରେ ତାଙ୍କର ଯୋଉ ରହିଛି କ୍ଷେପଣାସ୍ତ୍ର, ଏତେ ଜାଗାରେ ମୁତୟନ ହେଇଛି ଯେ ସବୁ ଜାଗାକୁ ଆପଣ ପ୍ରୋଟେକ୍ସନ ଦେଇପାରିବେ ନାହିଁ। ତେଣୁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ଯାହା କରୁଛନ୍ତି, ସେଥିପାଇଁ ଟାଇମ ଲାଗିବ ହିଁ ଲାଗିବ। ଯଦି କିଏ ଭାବୁଥିଲା ଯେ ପ୍ରଥମ 48 ଘଣ୍ଟା ଭିତରେ ଯେ ସେମାନେ ସମ୍ପୂର୍ଣ୍ଣ ଭାବରେ ଇରାନକୁ ଦବେଇ ଦେବେ ଏବଂ ସେଠାରେ ନିଜର ଶାସନ ପ୍ରତିଷ୍ଠା କରିବେ, ତାହେଲେ ମୁଁ ସେଇଟା କହିବି ଭୁଲ। ଏବଂ ଇସ୍ରାଏଲ କିମ୍ବା ଆମେରିକା କେତେବେଳେ ହେଲେ ନିଜ ଆଡୁ ମଧ୍ୟ କ୍ଲେମ କରିନଥିଲେ ଯେ ଆମେ 72 ଘଣ୍ଟା ଭିତରେ ସମଗ୍ର ଇରାନକୁ ଆମେ ପଦାନତ କରିଦେବୁ ଏବଂ ସେଠି ଆମର ନୂଆ ଶାସନ ବସିଯିବେ।
ତେବେ ଟ୍ରମ୍ପଙ୍କ ଯୁଦ୍ଧ ଗଣିତ କେତେ ଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଯଦି ଯୁଦ୍ଧ ଲମ୍ବା ଟାଣି ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ସାରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହେବ। Bureau report, news.